ପୁରୀ ଚକ୍ରତୀର୍ଥ ରୋଡ ବିଏନ୍ଆର୍ ହୋଟେଲ ପରିସରରେ ଥିବା ବ୍ରିଟିଶ ଅମଳର ଐତିହ୍ୟ ଷ୍ଟିମ୍ ଇଞ୍ଜିନ୍ ଭୁବନେଶ୍ୱର ସ୍ଥାନାନ୍ତରଣକୁ ବିରୋଧ କରିଛି ଯୁବ କଂଗ୍ରେସ ଓ ଶ୍ରୀ ଜଗନ୍ନାଥ ସେନା। ପାରଳାଖେମୁଣ୍ଡି ମହାରାଜାଙ୍କ ଏହି ସନ୍ତକ ଲୁଣି ପବନ ମାଡ଼ରେ କଳଙ୍କି ଧରିଲାଣି। ରେଳବାଇ ମେକାନିକାଲ ବିଭାଗ ପକ୍ଷରୁ ଏହାର ମରାମତି କରାଯାଇ ଭୁବନେଶ୍ୱର ସ୍ଥାନାନ୍ତରଣ ପାଇଁ ରେଳ ବିଭାଗ ନିଷ୍ପତ୍ତି ନେଇଛି। ଏହାର ଦୃଢ଼ ବିରୋଧ କରାଯାଇ କୌଣସି ପରିସ୍ଥିତିରେ ଏହାର ସ୍ଥାନାନ୍ତରଣ କରିବାକୁ ଦିଆଯିବ ନାହିଁ ବୋଲି ବିରୋଧ କରାଯାଇଛି। ଆଜି ବିଏନ୍ଆର୍ ହୋଟେଲକୁ ଆସି ଉଭୟ ଯୁବ କଂଗ୍ରେସ ଓ ଶ୍ରୀ ଜଗନ୍ନାଥ ସେନା ପ୍ରତିବାଦ କରିବା ସହ ମରାମତି କାମ ବନ୍ଦ କରାଇଥିଲେ। 1998ରେ ପାରଳାଖେମୁଣ୍ଡି ମହାରାଜା ତାଙ୍କ ରାଜଧାନୀକୁ ନାଉପଡ଼ା ସହ ସଂଯୋଗ କରିବା ଉଦ୍ଦେଶ୍ୟରେ ଏହାର ପରିକଳ୍ପନା କରିଥିଲେ। 1900 ମସିହାରେ ଇଂରେଜ ସରକାରଙ୍କ ସହାୟତାରେ ପ୍ରସ୍ତାବିତ ରେଲୱେ ଲାଇନ୍ ଖୋଲାଯିବା ସହ ଏହି ରେଳ ଇଞ୍ଜିନ୍ର କାମ ଆରମ୍ଭ ହୋଇଥିଲା। ସେତେବେଳେ ବ୍ରିଟିଶ ସରକାରଙ୍କ ନୀତି ପରିବର୍ତ୍ତନ ଯୋଗୁଁ ବେଙ୍ଗଲ ନାଗପୁର ରେଲୱେ ପୂର୍ବତଟ ରେଳପଥର ପୁରୀ ଶାଖା ରେଳଲାଇନ୍ ସମେତ ବିଜୟନଗରମଠାରୁ କଟକ ପର୍ଯ୍ୟନ୍ତ ରେଳ ଚଳାଚଳ ଦାୟିତ୍ୱ ନେଇଥିଲା। ଇଂଲଣ୍ଡ ଟ୍ରେଣ୍ଟସ୍ଥିତ କରୋ ଷ୍ଟୁଆର୍ଟ ଆଣ୍ଡ କମ୍ପାନୀ ଏହାକୁ ନିର୍ମାଣ କରିଥିବା ବେଳେ 12,000 ଟଙ୍କା ବ୍ୟୟ କରାଯାଇଥିଲା। ଏହାର ଓଜନ ଥିଲା 20 ଟନ୍। ଏହି ଇଞ୍ଜିନ୍ ପାରଳାଖେମୁଣ୍ଡିରେ ଥିବା ପର୍ଯ୍ୟନ୍ତ ଏହା ଚଳାଚଳ ଅବସ୍ଥାରେ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ପୁରୀସ୍ଥିତ ବିଏନ୍ଆର୍ ହୋଟେଲକୁ ସ୍ଥାନାନ୍ତର କରାଯାଇ ସଂରକ୍ଷଣ ଆରମ୍ଭ ହୋଇଥିଲା। 1987 ମସିହାରେ ଦକ୍ଷିଣ ପୂର୍ବ ରେଳପଥର ଶତବାର୍ଷିକ ପାଳନ ବେଳେ ଏହି ଇଞ୍ଜିନ୍କୁ ନେଇ ପୋଷ୍ଟେଜ୍ ଷ୍ଟାମ୍ପ ମଧ୍ୟ କରାଯାଇଥିଲା। ଏଭଳି ଏକ ଐତିହ୍ୟ ଷ୍ଟିମ୍ ଇଞ୍ଜିନ୍କୁ ପୁରୀରୁ ସ୍ଥାନାନ୍ତରଣ କରିବାକୁ ରେଲୱେ ବିଭାଗ କରିଥିବା ଉଦ୍ୟମ ସଫଳ ହେବାକୁ ଦିଆଯିବ ନାହିଁ ବୋଲି ପ୍ରତିବାଦ କରାଯାଇଛି। ପ୍ରତିବାଦ ଯୋଗୁଁ ଘଟଣାସ୍ଥଳରେ ରେଲୱେ ପୋଲିସ ପହଞ୍ଚିଥିଲେ। ପ୍ରତିବାଦ ଯୋଗୁଁ ରେଲୱେ ଇଞ୍ଜିନ୍ ସ୍ଥାନାନ୍ତରଣ ହୋଇପାରିନାହିଁ।
ସେହି ସମୟରେ ଏହାକୁ ସ୍ଥାନାନ୍ତରଣ କରିବା କେତେ ଦୂର ଠିକ୍, ଯାହାକି ଆମ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରୁଛି? ଏହାକୁ ସ୍ଥାନାନ୍ତରଣ କରିବାକୁ ଛାତ୍ର କଂଗ୍ରେସ ସମ୍ପୂର୍ଣ୍ଣ ରୂପେ ନିନ୍ଦା କରୁଛି ଏବଂ ଆମେ ଜାଣିବାକୁ ଚାହୁଁଛୁ, ଯଦି ପ୍ରଶାସନ ହେଉ କି ରାଜ୍ୟ ସରକାର ହେଉ କି କେନ୍ଦ୍ର ସରକାର ହେଉ, ଏହାର ରକ୍ଷଣାବେକ୍ଷଣ କରିବା ପାଇଁ ଅସମର୍ଥ, ତେବେ ଲିଖିତ ଆକାରରେ ଦେଇଦିଅନ୍ତୁ। ଯଦି ନିଜକୁ ସେମାନେ ଅସମର୍ଥ ବୋଲି ଭାବୁନାହାନ୍ତି, ତାହେଲେ ପୁରୀରେ ଏହାକୁ ଅନ୍ୟତ୍ର ସ୍ଥାନାନ୍ତରଣ କରାଯାଇ ରକ୍ଷଣାବେକ୍ଷଣ କରାଯାଇ, ଯଦି ବିଏନ୍ଆର୍ ହୋଟେଲ ରହିଲେ ଅସୁବିଧା ହେଉଛି। କିନ୍ତୁ ଛାତ୍ର କଂଗ୍ରେସ ଥିବା ଅବସ୍ଥାରେ ଏହାକୁ ଭୁବନେଶ୍ୱରରେ ସ୍ଥାନାନ୍ତରଣ କ'ଣ, ପୁରୀ ବାହାରକୁ ଏହାକୁ ଯିବାକୁ ଦେବ ନାହିଁ।
ପୁରୀ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯାହାଙ୍କ ତରଫରୁ ଏଭଳି କଥା ହେଉଛି, ଗୋଟେ ବ୍ରିଟିଶ ସମୟର ଶତାଧିକ ବର୍ଷର ଐତିହାସିକ ଇଞ୍ଜିନ୍, ଯେଉଁଟା ଐତିହାସିକ ସହର ପୁରୀରେ ରହିଛି, ଲକ୍ଷ ଲକ୍ଷ ପର୍ଯ୍ୟଟକ ତାକୁ ଦେଖି ଖୁସି ହୁଅନ୍ତି। ଏ ଇଞ୍ଜିନ୍ର ଜନ୍ମସ୍ଥାନ ପୁରୀ ବିଏନ୍ଆର୍ ହୋଟେଲ। ଏ ହୋଟେଲ ମଧ୍ୟ ବ୍ରିଟିଶ ସମୟର ହୋଟେଲ। କାହା ସ୍ୱାର୍ଥରେ ଏକୁ ଭୁବନେଶ୍ୱର ନିଆଯାଉଛି ଏବଂ କ'ଣ ପାଇଁ ଭୁବନେଶ୍ୱର ମ୍ୟୁଜିୟମକୁ ନିଆଯାଉଛି, ଏହାର ଅର୍ଥ କିଛି ବୁଝାପଡ଼ୁନି। ପୁରୀ ଏକ ଐତିହାସିକ ନଗରୀ ବୋଲି ବର୍ତ୍ତମାନ ଡିକ୍ଲେୟାର କରାଯିବା ସ୍ଥଳେ ଏଠୁ ଐତିହାସିକ ଜିନିଷ ଗୁଡ଼ିକ କ'ଣ ପାଇଁ ସ୍ଥାନାନ୍ତର କରାଯାଉଛି, ତାକୁ ଆମେ ବିରୋଧ କରୁଛୁ ଜଗନ୍ନାଥ ସେନା ପକ୍ଷରୁ। ଏବଂ ଏ ଇଞ୍ଜିନକୁ ଏଠୁ ହଟେଇ ନେବା ଚଳିବ ନାହିଁ। 16 ତାରିଖରେ କେନ୍ଦ୍ର ରେଳମନ୍ତ୍ରୀ ଆସିବେ, ତାଙ୍କୁ ଏ ବାବଦରେ ପଚରାଯିବ, ସ୍ମାରକପତ୍ର ଦିଆଯିବ, ଦରକାର ପଡ଼ିଲେ ବିରୋଧ ହେବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସମସ୍ତଙ୍କୁ ଆମର ନିବେଦନ, ପୁରୀ ଏମଏଲଏ, ପୁରୀ ଏମପି, ପୂର୍ବତନ ଏମଏଲଏ, ଯେତେ ନେତୃବୃନ୍ଦ ସମସ୍ତେ ଏଥିପାଇଁ ସ୍ୱର ଉତ୍ତୋଳନ କରନ୍ତୁ ଏବଂ ଏ ଐତିହାସିକ ଇଞ୍ଜିନ୍ ପୁରୀରୁ ନ ଯାଉ। ଖାଲି ଏ ଇଞ୍ଜିନ୍ ନୁହଁ, ପୁରୀର କୌଣସି ଐତିହାସିକ ଜିନିଷ ଯାହା ବହୁତ ବର୍ଷ ଧରି ପୁରୀରେ ରହିଛି ତା ପୁରୀରେ ରଖାଯାଉ। ପୁରୀ ଜଗନ୍ନାଥଙ୍କ ଜାଗା, ପୁରୀକୁ ନେଇକରି ଓଡ଼ିଶାର ପରିଚୟ। ଭୁବନେଶ୍ୱର, ରାଉରକେଲା, ପାରାଦୀପ ବନ୍ଦର କିମ୍ବା ଏ ଷ୍ଟିଲ୍ ପ୍ଲାଣ୍ଟକୁ ନେଇକି ଓଡ଼ିଶାର ପରିଚୟ ନୁହଁ। ତ ଜଗନ୍ନାଥ ମହାପ୍ରଭୁଙ୍କ ମାଟିରୁ କ'ଣ ପାଇଁ ଆପଣ ଐତିହାସିକ ଜିନିଷ ନେଉଛନ୍ତି, ତାର ଜବାବ ଆଗାମୀ ଦିନରେ ମଗାଯିବ। ଏବଂ ଯେମିତି ଭୁବନେଶ୍ୱରରେ ଐତିହାସିକ ଘୋଡ଼ାଟିକୁ, ବୀରଗାଥା ବହନ କରୁଥିବା ଘୋଡ଼ାଟିକୁ ଅନ୍ୟମାନେ ଆନ୍ଦୋଳନ କରି ତାକୁ ରୋକିଥିଲେ, ସେମିତି ପୁରୀବାସୀଙ୍କୁ, ପୁରୀର ନେତୃବୃନ୍ଦଙ୍କୁ ଆମେ ଅନୁରୋଧ କରୁଛୁ, ସର୍ବଦଳୀୟ ସମସ୍ତେ ଏକାଠି ହୋଇ ଏ ଆନ୍ଦୋଳନକୁ ସମର୍ଥନ କରନ୍ତୁ ଏବଂ ଏ ଐତିହାସିକ ବ୍ରିଟିଶ ସମୟର ଯେଉଁ ଇଞ୍ଜିନଟି ପୁରୀରେ ରହିଛି ସେଟା ପୁରୀରେ ରହୁ। ଆମର ଆଗାମୀ ପିଢ଼ିମାନେ ଦେଖନ୍ତୁ ଯେ ଏ ଇଞ୍ଜିନ୍ କେମିତି। ଆଗେ ତ ଇଲେକ୍ଟ୍ରିକ୍ ଇଞ୍ଜିନ୍ ଆସିଗଲାଣି ନା, ଏମିତି ଇଞ୍ଜିନ୍ ଥିଲା ଆଗରୁ। ଏ ଇତିହାସ ବହନ କରୁଥିବା ଇଞ୍ଜିନଟିକୁ ପୁରୀରେ ରଖିବା ପାଇଁ ଆମେ ବିନମ୍ର ପ୍ରାର୍ଥନା କରୁଛୁ।
ଚେନ୍ନାଇ, ବିଜୟନଗରମ ଏବଂ ବିଶାଖାପାଟଣାର ସଂରକ୍ଷଣ କରି ବାଷ୍ପ ଚାଳିତ ଇଞ୍ଜିନ୍ ରଖାଯାଇଛି, କିନ୍ତୁ ପୁରୀର ଅବସ୍ଥା ଥିଲା।
ଚେନ୍ନାଇ, ବିଶାଖାପଟନମ ଆଉ ଏଠି ରଖାଯାଇଛି। ତା ବାଦ ଦିଲ୍ଲୀରେ ବି ଆପଣ ଦେଖିବେ, ଯେଉଁ ନର୍ଥ ରେଲୱେ ଅଛି, ସେଠି ମଧ୍ୟ ଦିଲ୍ଲୀର ମେନ୍ ରାସ୍ତା ଉପରେ ନ୍ୟାସନାଲ ଷ୍ଟାଡିୟମ ସାମ୍ନାରେ ଇଞ୍ଜିନ୍ ଥୁଆ ହେଇଛି, ରେଳ ଭବନ ସାମ୍ନାରେ ଥୁଆ ହେଇଛି। ସେଠି ତ ଥୁଆ ହେଇଛି, କାହିଁ ସେଥିରେ ହାତ ମାରି ପାରୁନ? ପୁରୀରୁ କାହିଁ ନେଇଯିବ? କ'ଣ ପୁରୀ ଲୋକମାନେ ଏଇଟା ନାଇଚିଆ? ପୁରୀରୁ ଏଇଟା ଛଡ଼ାଯିବ ନାହିଁ। ଏ ଲଢ଼େଇ ଆଗାମୀ ଦିନକୁ ଯିବ ଏବଂ ଏ ଇଞ୍ଜିନ୍ ଏଠି ରହିବା ଆମର ଦାବି। ତେଣୁକରି ଯଦି ଜଟଣୀ ବାଲା ବା ଡିଭିଜନ ବାଲା ଏଟାକୁ ନିଅନ୍ତି, ସେ ଡିଭିଜନ ଅଫିସ ମଧ୍ୟ ଘେରାଉ ହେବ। ଜୟ ଜଗନ୍ନାଥ।